ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ। ଆଜି ଆପଣଙ୍କୁ ସ୍ତନ୍ୟପାନର ଉପକାରିତା ବିଷୟରେ ଡିସ୍କସ୍ କରିବି। ସ୍ତନ୍ୟପାନ ଶିଶୁର ଜନ୍ମର 1 ଘଣ୍ଟା ମଧ୍ୟରେ ଆରମ୍ଭ କରନ୍ତୁ। ଶିଶୁ କାନ୍ଦିଲେ ସ୍ତନ୍ୟପାନ କରନ୍ତୁ। ଗୋଟିଏ ସ୍ତନ୍ୟରୁ ସମ୍ପୂର୍ଣ୍ଣ କ୍ଷୀର ଖାଲି ହେବା ପରେ ଅନ୍ୟ ସ୍ତନରୁ ସ୍ତନ୍ୟପାନ ଆରମ୍ଭ କରନ୍ତୁ। 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ କରନ୍ତୁ। ଅନ୍ୟ ଖାଦ୍ୟ ସହ ସ୍ତନ୍ୟପାନ 2 ବର୍ଷ ପର୍ଯ୍ୟନ୍ତ କରନ୍ତୁ। ଶିଶୁ ଠିକ୍ ଭାବେ ସ୍ତନ୍ୟପାନ କରିବାର ଲକ୍ଷଣ କ'ଣ? ଶିଶୁର ଥୋଡ଼ି ସ୍ତନ୍ୟକୁ ସ୍ପର୍ଶ କରିବ। ଶିଶୁର ମୁହଁ ଖୋଲା ରହିବା ଦରକାର। ଶିଶୁର ତଳ ଓଠ ବାହାରକୁ ବାହାରିଥିବ। ସ୍ତନ୍ୟର ଅଗ୍ରଭାଗ ଉପରୁ ଦେଖାଯାଉଥିବ, ଶିଶୁର ମୁହଁ ତଳେ ନୁହେଁ। ଶିଶୁର ଠିକ୍ ଭାବେ ସ୍ତନ୍ୟପାନ ନ କରୁଥିବା କେମିତି ଜଣାପଡ଼ିବ? ଶିଶୁର ସ୍ତନ୍ୟପାନ ବେଳେ ଶିଶୁର ଠିକ୍ ଭାବେ ସ୍ତନ୍ୟକୁ ସ୍ପର୍ଶ କରୁନ।